ଆଗକୁ ପାଖେଇ ଆସୁଛି ଗଣେଶ ପୂଜା, କିନ୍ତୁ ଆଜି ବି ଦୁର୍ଦ୍ଦିନରେ ମୂର୍ତ୍ତି କାରିଗର। ଗତ ବର୍ଷ କରୋନା ମାଡ଼ରେ ଦୋହଲି ଯାଇଛି ଆର୍ଥିକ ଅବସ୍ଥା, କିନ୍ତୁ ଗତ ବର୍ଷର କ୍ଷୟକ୍ଷତିକି ଭୁଲି ପୁଣି ଏ ବର୍ଷ ବି ଅଣ୍ଟା ଭିଡ଼ିଛନ୍ତି ମୂର୍ତ୍ତି କାରିଗର। ପୁଣି ବନେଇ ଚାଲିଛନ୍ତି ନୂଆ ନୂଆ କୃତିର ମୂର୍ତ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚୁ ନିମାପଡ଼ା ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖରେ, ଯିଏକି ବେଶ ନାମ କମେଇଛନ୍ତି ମୂର୍ତ୍ତି କାରିଗରରେ, ପଞ୍ଚାନନ ସେନାପତି। ଆମେ ତାଙ୍କ ସହିତ କଥା ହେବା, ତାଙ୍କ ପାଖରେ ଆସି ପହଞ୍ଚୁ। ଆଜ୍ଞା, କ'ଣ କହିବେ ଆଜ୍ଞା, ଏ ବର୍ଷ କେମିତି କ'ଣ ଚାଲିଛି ମୂର୍ତ୍ତି କାରିଗରୀ?
ଆଜ୍ଞା, ଆମେ ତ ବଡ଼ ମୂର୍ତ୍ତି କରିଚାଲିଛୁ, ଛୋଟ ମୂର୍ତ୍ତି ତ ବଞ୍ଚିପାରିବା ଉପାୟ ନାହିଁ। ତେଣୁ ଆଉ କ'ଣ କହିବି, ମୁଁ କିଛି କହିବା ଭଳି ଅବସ୍ଥା ବି ନାହିଁ। ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ସରକାର ଏତିକି ଇଏ କରନ୍ତୁ ଯେ ବଡ଼ ମୂର୍ତ୍ତି କରି ଆମେ କୌଣସି ଜୀବନଯାପନ କରିବୁ। ବଡ଼ ବଡ଼ ଅନୁଷ୍ଠାନ ସବୁ ଅଛି, ଦୁର୍ଗା ପୂଜା ହେଉ ଏବଂ ବଡ଼ ବଡ଼ ଅନୁଷ୍ଠାନରେ ଗଣେଶ ପୂଜା ହେଉ। ଆଉ ଦ୍ୱିତୀୟ କଥା କିଛି ନାହିଁ କହିବାର ମୋର।
ଗତ ବର୍ଷ କେତେ କ୍ଷୟକ୍ଷତି କେତେ ସହିଥିଲେ?
କ୍ଷୟକ୍ଷତି ସହିବା ତାକୁ ହିସାବ ଦେଇପାରିବି ନାହିଁ ଆଜ୍ଞା, ମୁଁ ମରିଯାଇଛି, ତାର ହିସାବ ଦେଇପାରିବିନି। 10 ଲକ୍ଷ 20 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଇଛି।
ଏ ବର୍ଷ କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖିବାକୁ ଚାହୁଁଛନ୍ତି?
ଏ ଦାବି ଆମର ଏତିକି ଆପତ୍ତି ଯେ ବର୍ତ୍ତମାନ ସେ ଇଏ ସୁଯୋଗ ଆମକୁ ଦିଆଯାଉ, କୌଣସି ମତେ ବଡ଼ ମୂର୍ତ୍ତି ପୂଜା ହେଉ ଅନୁଷ୍ଠାନରେ, ତାହେଲେ ଆମେ ବଞ୍ଚି ରହିବୁ, ନହେଲେ ଆତ୍ମହତ୍ୟା କରିବୁ।
ପରେ ଆମ ପାଖରେ ପ୍ରତିକ୍ରିୟା ଆମେ ନେଉଥିଲେ, ସେ ଗତ ବର୍ଷ ମଧ୍ୟ ବହୁତ କ୍ଷୟକ୍ଷତି ସହିଛନ୍ତି, ଏ ବର୍ଷ ବି ପୁଣି ସେଇ କରୋନା ମାଡ଼କୁ ଆର ବର୍ଷର ଭୁଲି ପୁଣି ଏ ବର୍ଷ ବି ମଧ୍ୟ ଚଲେଇଛନ୍ତି ପୁଣି କାରିଗରୀ। ସେ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ତାଙ୍କ ପୁଅ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ଡାଇରେକ୍ଟ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ବି ନେବା କ'ଣ ରହିଛି। କ'ଣ କହିବେ?
ଆଜ୍ଞା, କରୋନାରେ ବର୍ତ୍ତମାନ ପାଇଁ ଆମର ମେରୁଦଣ୍ଡ ଯେମିତି କହନ୍ତି ଭାଙ୍ଗି ଯାଇଛି। ଆର ବର୍ଷ ବହୁତ ବଡ଼ ବଡ଼ ମୂର୍ତ୍ତି କଲୁ, ସେ ମୂର୍ତ୍ତି ବି ସେମିତି ଆଜି ପର୍ଯ୍ୟନ୍ତ ବି ସେମିତି ଥୁଆ ହେଇଛି। ପୁଣି ଏ ବର୍ଷ ବି ଆମେ କେମିତି ଗଭର୍ଣ୍ଣମେଣ୍ଟର କୋଭିଡ଼-19 ଅନୁସାରେ ଆମେ କାମ ଇଏ କରିବୁ, ପୁଣି କାମ ବି କରିଛୁ, କିନ୍ତୁ କରିକି ବି କିଛି ବେପାର ବଟୁଆ କିଛି ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ତେଣୁ ସରକାରଙ୍କୁ ଅନୁରୋଧ, କେମିତି କାରିଗରମାନଙ୍କୁ ଟିକେ ଦୃଷ୍ଟିଗୋଚର କରନ୍ତୁ, ସେମାନେ କେମିତି ବଞ୍ଚିବେ ଆଉ ଅନୁଷ୍ଠାନରେ କେମିତି ବଡ଼ ବଡ଼ ମୂର୍ତ୍ତି ପୂଜା ହେଉ, ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, ଆଉ ବଡ଼ ବଡ଼ ଅନୁଷ୍ଠାନରେ ମୂର୍ତ୍ତି ପୂଜା ହେଲେ ଆମେ ଟିକେ ବଞ୍ଚିପାରିବୁ।
କେତେ କାରିଗରଙ୍କୁ ନେଇକି ଆପଣ ଏଠି କାମ କରୁଛନ୍ତି?
ଆଜ୍ଞା, ଆମେ ଏଠି 10-15 ଜଣଙ୍କୁ ନେଇ କାମ କରୁଛୁ, କିନ୍ତୁ ସେମାନଙ୍କୁ ବି ଦରମା ବି ଦେଇ ହେଉନି। ସେମାନେ ବି ଯେହେତୁ ଦୀର୍ଘ ଦିନ ଆମ ପାଖରେ ରହିକି କାମ କଲେଣି, ସେମାନେ ବି ଆମ ସୁଖ ଦୁଃଖରେ ସେମାନେ ଭାଗି ହେଉଛନ୍ତି। ଏମିତି ହେଇକି ଆମେ ଦୁଃଖ କଷ୍ଟରେ ଚାଲିଛୁ। ସେମାନଙ୍କୁ ବି ଯାହା ଯେମିତି କରି ଆମେ ସେମାନଙ୍କୁ କିଛି କିଛି ପଇସା ଦେଇ ତାଙ୍କୁ ରଖିଛୁ। ତେଣୁକରି ତାଙ୍କୁ ତ ସମ୍ପୂର୍ଣ୍ଣ ପେମେଣ୍ଟ ଦେଇ ହେଉନି। ତେଣୁକରି ଏବେ ବି 2-4 ଜଣ କାରିଗର ଅଛନ୍ତି, କାମ କରୁଛନ୍ତି। ଏମିତି ଦୁଃଖ କଷ୍ଟରେ ଅଛୁ ଆଉ।
କଥା ହେଉଥିଲେ ଯେଉଁ ପ୍ରକାରର ବର୍ତ୍ତମାନ ପାଇଁ ଏବେ ବି ତାଙ୍କ ପୁଅ ସାଙ୍ଗରେ ବି ଆମେ କଥା ହେଉଥିଲେ, ସିଏ ବି ସେଇ ପ୍ରକାରର କଥା କହୁଛନ୍ତି। ଗତ ବର୍ଷ ଯେଉଁ କ୍ଷୟକ୍ଷତି ସମ୍ଭାଳିଛନ୍ତି, ପୁଣି ଏ ବର୍ଷ ବି ସେମାନେ ଅଣ୍ଟା ଭିଡ଼ିଛନ୍ତି, ପୁଣି କାମ ମଧ୍ୟ କରୁଛନ୍ତି।